ମାନେ ଏହି କଳିଯୁଗରେ, ଅସ୍ମିନ ମାନେ ଏହି କଳିଯୁଗରେ ପ୍ରାୟତଃ ମଣିଷ ହେଉଛି ଅଳ୍ପାୟୁଷ। ଅଳ୍ପାୟୁଷ ନୁହନ୍ତି? ହଁ, କାହିଁକି ଅଳ୍ପାୟୁଷ? କାହିଁକି କହିଲ? ପାପ ପ୍ରବୃତ୍ତି ଯୋଗୁଁ ଅଳ୍ପାୟୁଷ। ଆଉ ଇନ୍ଦ୍ରିୟ ଭୋଗରେ ସମସ୍ତେ କ'ଣ ବଳବତୀ ନାଇଁ? ଯଦି ଗୋଟେ ଝିଅଟେ ପଳେଇ ଆସିଲା, ଝିଅଟି ପଳେଇ ଆସି ହରି ଜପ କରୁଛି, ତାକୁ ସେ କହୁଥିବେ ସେ ଯୁବତୀ ଲୋକମାନେ, ସ୍ତ୍ରୀ ଲୋକମାନେ କହୁଥିବେ, ଏଇ ବୟସରୁ କ'ଣ ତମେ ଭଗବାନଙ୍କୁ ଭଜନ, ବୁଢ଼ା କାଳେ ସିନା ଭଜନ କରନ୍ତି ନା? ସତ ନା ନାଇଁ? ନାଇଁ ରେ ମା, ନାଇଁ? ଏଇ ବୟସରେ କ'ଣ କରନ୍ତି? ହେଁ, କେଡ଼େ ସେମାନେ ପଣ୍ଡିତ, କେଡ଼େ ପଣ୍ଡିତ ସିଏ, ମାନେ ଏତେ ମାଡ଼ ଖାଉଛନ୍ତି ତଥାପି ତାଙ୍କ ନିଦ ଭାଙ୍ଗୁନି। ଏତେ ମାଡ଼, ମାନେ ସେମାନେ କହୁଥିବେ ନା, ଏରେ ମା, ଏଇ ଛୁଆମାନେ ଆସିଛନ୍ତି ଭକ୍ତି, ଏଇ ଛୁଆମାନେ ଆସିଛନ୍ତି, ତମେ ପାଠ ପଢୁଛ ନା? ହଁ, ତୁମେ କହୁନାହାନ୍ତି ଏବେ କ'ଣ ଏଇ ଦିନ କ'ଣ ଧର୍ମ ଧାରଣା କରୁଛୁ ବା? ଭଡ଼ାଏ ଖଣ୍ଡେ ଖା, ଚିକେନ ମଟନ କଷିକି ଖା ନାକେ ପର୍ଯ୍ୟନ୍ତ, ତାପରେ କରିବୁ ନା। ନାଇଁ, ବୁଢ଼ା କାଳ ସିନା କରନ୍ତି। କେତେ ମାଡ଼, ଏତେ ମାଡ଼ ସେମାନେ ଖାଉଛନ୍ତି, ତା ନିଦ ଭାଙ୍ଗୁନି, ଭାଙ୍ଗୁଛି? ତଥାପି ମାଡ଼ ଖାଇକି ମୋତେ ପିଠିଆ। ଆମର ଭକ୍ତି ସେନ ଠାକୁର ମାର ଗୋଟେ ସୁନ୍ଦର କଥା କୁହନ୍ତି। କ'ଣ କୁହନ୍ତି ସେ? ନା, ଗୋଟେ ଗାଁ ସର୍କସ ଆସିଥିଲା। ଗୋଟେ ସର୍କସ ଜାଣିଛ ତ? ସର୍କସ ଦେଖିଛନ୍ତି? ଅଲମ୍ପିକ ସର୍କସ କିଏ ଦେଖିଛି? ତମେ ଦେଖିଛ? କୋଉଠି ଦେଖିଛ? ବ୍ରହ୍ମପୁରକୁ ଆସିଥିଲା? ଆଉ କୋଉଠି ଦେଖିଛ ଅଲମ୍ପିକ ସର୍କସ? କିଏ ଦେଖିଛ ଅଲମ୍ପିକ ସର୍କସ? ଆପଣ ଦେଖିନାହାନ୍ତି? ଦେଖିଛ? ଆମେ ସବୁ ଅଲମ୍ପିକ ସର୍କସ ଦେଖିଛୁ, ବଡ଼ ସର୍କସଟେ ଅଲମ୍ପିକ ସର୍କସ ଆସିଥିଲା। ମାନେ ସର୍କସ ଆସିଲା ମାନେ କ'ଣ, ଗାଁ ଗହଳି କ'ଣ କରି ପୋଷ୍ଟର ବାଡ଼ିଆ ହେଇଯିବ ନାଇଁ? ସବୁ ଝିଅମାନେ ସବୁ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧି ଯେ କରୁଥିବେ, ଆଇଟମ୍ ଦେଖାଉଥିବେ, ବାଘ ଭାଲୁ ହାତୀ ସବୁ ଆଇଟମ୍ ଦେଖାଉଥିବେ। ତାକୁ ଦେଖି ଏଇ ବଢ଼ିଆ ସର୍କସ ଯିବା। ମାତ୍ର ସରକାର କଲେକ୍ଟର ମାତ୍ର 7 ଦିନ ଦେବ, ଅଧିକା ଦେବ ବଢ଼ିଆକୁ ଦେବ କି ଜମା ସବୁ ପଇସା ନେଇଯିବ। ଲୋକ ଢିଙ୍କି ଫିଙ୍କି ବିକ୍ରି ପଳେଇ ଆସନ୍ତି ଆଗେ ନା। ତେଣୁ ସର୍କସ ଦେଖିବା ପାଇଁ ବା ବଢ଼ିଆ ହେଇଥାଏ ସର୍କସ। ତେଣୁ ଗୋଟେ ସର୍କସ ଆସିଥିଲା ଗୋଟେ ସହରକୁ, ହେଲା ଆସିଥିଲା ସର୍କସ। ସେ ସର୍କସଟା ଅଦ୍ଭୁତ ସର୍କସ। ସର୍କସଟି କ'ଣ, ସେଥିରେ ତାର ପୋଷ୍ଟର ଲେଖା ହେଇଥିଲା, କିଛି ବାଘ ଭାଲୁ ହାତୀ କିଛି ଛବି ନାହିଁ। କ'ଣ ଛବି ଥିଲା? ଏକ ଆନା ଦେନା ଲେଖା ହେଇଥିଲା। କ'ଣ? ଏକ ଆନା ଦେନା, अंदर में जाना, अंदर में जाना, बढ़िया से खेल देखना, बढ़िया से खेल देखना, फिर लौट आना, फिर लौट आना। ବୁଝିହେଲା ଗୋଟେ ହିନ୍ଦୀ? ହିନ୍ଦୀ ବୁଝିପାରୁଛ କେ? ବୁଝିପାରୁଛ? ହଁ, ଆଚ୍ଛା। ଗୋଟେ ଅଣା ଦବ, ସର୍କସ ଦେଖିବାକୁ ଯିବ, ଆଉ ବଢ଼ିଆ ସେ ଏକ ଅଣା ଦେଲା, ଅନ୍ଦର ମେ ଜାନା, ଭିତରକୁ ଯିବ, ସର୍କସ ଦେଖି ପୁଣି ଫେରି ଆସିବ। ଆଉ କଣ୍ଡିସନ ଥିଲା କ'ଣ? ଜଣେ ଯିବ, ଗୋଟେ ଶୋକୁ ଜଣେ ଯିବ। କିରେ, ଶୋ ତ ହଜାର ହଜାର ଲୋକ ପଶନ୍ତି, ହଜାର ଲୋକ ବାହାରନ୍ତି, ଗୋଟାଏ ଶୋ କ'ଣ? ଗୋଟାଏ ଲୋକ ଯିବ, ଗୋଟାଏ ଶୋ ହବ, ଏ କି ସର୍କସ? ଆଉ ଟିକେଟ୍ କ'ଣ ହେଇଥିଲା? ଏକ ଅଣା। ଏକ ଅଣା ମାନେ ଅଣା କେତେ? 4 ପଇସା ନାଇଁ କି? 4 ପଇସା, 4 ପଇସା ବହୁତ ସେତେବେଳେ, ବହୁତ ପଇସା, ବହୁତ ପଇସା ସେତେବେଳେ, ପ୍ରବଳ ପଇସା। ମାନେ ସେ ବହୁତ ଲୋକ ସମସ୍ତେ ଦେଖିବାକୁ ଭାରି ଉତ୍ସାହ, କିନ୍ତୁ ହେଲେ ଭିତରକୁ କେହି ଯାଉନାହାନ୍ତି, କେହି ଭିତରକୁ ପଶୁନାହାନ୍ତି। କାହିଁକି? ଗୋଟାଏ ଲୋକ ଯିବ ସର୍କସ, କାଳେ ମାରି ଫାରିଦେବେ ତା ଭିତରେ, କି ଡର। ଆରେ ଗୋଟେ ଶୋ ହେଲା ମାନେ ହଜାର ହଜାର ଲୋକ ଯିବେ ଆସିବେ, ଇଏ କ'ଣ? ସମସ୍ତେ ସବୁ ଦେଖିବାକୁ ଭାରି ଇଚ୍ଛା। ପଇସା ଦେବା ପାଇଁ କଷ୍ଟ, ଦେଖିବାକୁ ଇଚ୍ଛା ନାଇଁ। ପୁଅ ମୁଣ୍ଡକୁ ଆସା, ତେଲ ଘଡ଼ିକି ଆସା, ଯେମିତି ସେମିତି। ଏଠି କ'ଣ ହବ? କ'ଣ ହେଲା ନା, ଏ କେମିତି ସମସ୍ତେ ଯାଉନାହାନ୍ତି, ଟିକେଟ୍ କାଉଣ୍ଟର ଖୋଲା ହେଇଛି, ଜଣେ ଯିବ ଦେଖିବ। ଆଉ ତେଣୁ ଜଣେ ଲୋକଟେ ହେଲା ବହୁତ ବଡ଼ୁଆ ଲୋକଟେ, ଉଚ୍ଚାଟେ, କହିଲା, ଭାଇମାନେ, ତମେ ଭୟ କରୁଛ ଭିତରକୁ ଯିବା ପାଇଁ କି? ନା, ହଁ ଆଜ୍ଞା, ଜଣେ ଲୋକ ଯିବ ଆଉ ତା ଭିତରେ କି ଶୋ ହବ କ'ଣ ନାହିଁ, ମାରି ଫାରିଦେବେ ନା। ଦେଖ ଭିତରେ ମୁଁ ଆଗ ଯାଉଛି, କେଡ଼େ ବଳୁଆ ଲୋକ ଦେଖ ତ, ଆଉ ମୋ ପାଖରେ ପଇସା ଅଛି, ଚିନ୍ତା କରିବାର ନାହିଁ, ଆଉ ମୁଁ ଯାଉଛି ଭିତରେ କ'ଣ ହେଉଛି ଦେଖିବି ଆସିବି। ହଁ, ତ ମୁଁ ଯାଉଛି ଟିକେଟ୍। ଆଜ୍ଞା, ଆପଣ ଯାଆନ୍ତୁ ଦେଖିକି ଆସିବେ, କାରଣ ଆପଣ ବଳୁଆ ଲୋକ, 5 10ଟାକୁ ଅଟକେଇ ପାରିବେ। ସେ ଗଲା, ଟିକେଟ୍ କାଟି ଗଲା। ଗଲା ବେଳକୁ ପେଣ୍ଡାଲ ନାହିଁ କି ଫେଣ୍ଡାଲ ନାହିଁ, କିଛି ବି ନାହିଁ। ଗୋଟେ ଯୋଡ଼ା ଚେୟାର ପଡ଼ିଛି, ଗୋଟେ ଟେବୁଲଟେ, ଦୁଇଟା ମହମବତୀ ଜଳୁଛି, ଏମିତି ଆଉ ପେଣ୍ଡାଲ ଏମିତି ସରୁଆ ରାସ୍ତାଟେ। अरे भैया, तुम क्या सर्कस इधर कर रहे हो? कृपा पूर्वक कुर्सी के ऊपर बैठे जाइए। ବୁଝି ହେଉଛି ନା? କ'ଣ ସର୍କସ କରୁଛ? ନା, ଦୟା କରିକି ତୁମେ ଚୌକି ଉପରେ ବସିଯାଅ। ବସିଲା। कब शुरू होगा सर्कस? 10 मिनट के बाद। କେତେବେଳେ ସର୍କସ ଶୁରୁ ହେବ, ଆରମ୍ଭ ହେବ? ନା, 10 ମିନିଟ୍। 10 ମିନିଟ୍ ଚାଲିଗଲା। ଆଉ ପୁଣି ଚିଲେଇଲା, କୃପା କରି ଆଉ 10 ମିନିଟ୍। ଚିଲେଇଲା, ଜୋର ସୋର ଚିଲା। ତାଠୁ ଆଗ ବଳିଆ ବଳୁଆ ଲୋକଟେ, ଆଠୁ ଦୁଇଟା ଖଣ୍ଡେ ବଳୁଆ ଲୋକ ଆସିକି ତାକୁ ଭଲ କରି ଥୋଇଦେଲେ, ମୁଠି ମାରିଲେ, ତା ମୁହଁ ଉପରେ ପଶି ଗଲେ। କହିଲେ, ଚୁପ୍ ବାହାରେ, କାହାକୁ କହିବୁନି। ନା, भैया क्या कर रहे हो? यही सर्कस। ତୁମ ଥୋଇଦେଲେ, ଏଇ ଏ ସର୍କସ ଥୋଇଦେଲେ, ବୋଲେ ଛାଡ଼ିଦେଲେ। ଯଦି ତୁ କହିବୁ କାହାକୁ ବାହାରେ ସିଭିଲ ଡ୍ରେସରେ, ମାନେ ନର୍ମାଲ ଡ୍ରେସରେ, ମାନେ ସାଧା ଡ୍ରେସରେ ଆମ ଲୋକ ଅଛନ୍ତି, ଭଲ କି ଦେବେ ତୁ।
କହିଲା, ଭାଇ, ମୁଁ ତ ଏକ ବଳୁଆ ଲୋକ, ସିଆଡ଼େ ନିଶ ମୁଡ଼ିକି ଆସିଥିଲି, ମୋତେ କେହି ପାରିବେନି ବୋଲି। ଏଠି ତ ଭଲ ଉତ୍ତମ ଉତ୍ତମ ଖାଇଲି, କାହିଁକି ବା କହିବି? କାହିଁକି କହିବି କହୁନ? ମଣିଷର ଇଜ୍ଜତ ଅଛି ନା ନାହିଁ? ଅଛି ନା ନାହିଁ? ମାନେ ସେ ମାଡ଼ ଖାଇକି ଆଇଥିବେ। ଆରେ, ତୁ ଯାଇଥିଲୁ ମାଡ଼ ଖାଇଲୁ? ହଁ, ମାଡ଼ ଖାଇକି ଆଇଥିଲି ମୁଁ ନା, ମୁଁ ମାଡ଼େଇକି ଆଇଛି। ହଁ, କାରଣ ଲୋକର ଗର୍ବଦମ୍ଭ ଅଛି ନା ନାଇଁ କି? ତ ବାହାରି ପଡ଼ିଲା, ଲୋକ ଅନେଇଛନ୍ତି। ତାହେଲେ ଭାଇ କ'ଣ, भाई क्या सर्कस कैसा है? ओ, बहुत बढ़िया सर्कस है। हाँ, इतना बढ़िया, हम लोग जाएंगे। हाँ, जाइए ना। ସବୁ ହିନ୍ଦୀ ବୁଝିପାରିଲେ ତ? ହଁ, ସବୁ ତ ବହୁତ ବଢ଼ିଆ। ଆଉ ଆମେ ଯିବୁ ନା? ହଁ, ଯାଉନ, ବଢ଼ିଆ ବଢ଼ିଆ। ସେ ଦ୍ୱିତୀୟ ଲୋକ ଗଲା, ୟାକୁ ତାହେଲେ ବସେଇଲେ, ଇଏ ଯାଉ ତାକୁ ଭଲ ପୁଣି ଭଲ କି ଥୋଇଦେଲେ ବଢ଼ିଆ। बोले, भाई ये क्या है ना? यही तो सर्कस, और क्या है? तो बाहर बोलेंगे ना, और बढ़िया उत्तम मध्यम हो जाएगा। ସିଏ ବି ମଧ୍ୟ ମାଡ଼ିଆ ଖାଇକି ବାହାରିଲା, ଆସିଗଲା। ସିଏ ତ ମାଡ଼ିଆ ଖାଇଛି ବୋଧେ, ସେ ତ ଏମିତି କହି ତ ସିଏ ତ କହିଲା, ମୁଁ କାହିଁ କହିବି? ଚୁପଚାପ ରହିଲା। ତ ସେ ଲୋକ ପଚାରେ, ଭାଇ, ସର୍କସ ବଢ଼ିଆ ହେଉଛି? ଏତେ ବଢ଼ିଆ ସର୍କସ, ଏତେ ଜଲ୍ଦି ଶୋ ସାରି ଦେଉଛନ୍ତି, କହିବାର କଥା ନାହିଁ। ଜଲ୍ଦି ଶୋ ହେଇଗଲା ନା। ମୋର କହିବା ତାତ୍ପର୍ଯ୍ୟ କ'ଣ ଜାଣିଛ ତ? ସମସ୍ତେ ମାଡ଼ ଖାଇଲେ, କେହି କହିଲେ କି? ଆରେ ମା, ସେ ବୁଢ଼ୀ ଗୁଡ଼ାକ ଯିଏ ତମକୁ କହୁଛନ୍ତି, ସେ କେତେ ସଂସାରରେ କେତେ କଷ୍ଟ ଭୋଗିଛନ୍ତି, ଭୋଗିନାହାନ୍ତି ସେ? ଆଁ କହୁଛନ୍ତି କି ସେ ମାଡ଼ ହେଲା ବୋଲି କେବେ କହୁଛନ୍ତି? କହୁଛନ୍ତି କହ ବଡ଼େ, ତୁ ଏ ବୟସରେ କ'ଣ କରୁଛୁ? ତ ବୁଢ଼ୀ ବୟସରେ ତୁ ହେଲେ କରିବୁ। ଦେଖ ନାଇଁ, ସଂସାର ଏଇଭଳିଆ। ଦେଖ କେତେ କଷ୍ଟ ସ୍ୱୀକାର କରୁଛ ସଂସାରରେ। କିଏ କହୁଛି ସଂସାର ମୁକ୍ତ ହବ? କହୁଛ? କେହି ଜଣେ ହାତ ଟେକିଲେ ଦେଖିବା, ମୁଁ ସଂସାର ମୁକ୍ତ କରିବା ଇଚ୍ଛା ଅଛି, ହାତ ଟେକିଲେ ଦେଖିବା। ସଂସାର ମୁକ୍ତ ହବାର ଆମର ଆଉ ସଂସାରକୁ ଆସିବୁନି ଆଉ ଥରେ। କେତେ ଜଣଙ୍କର ଉଦ୍ଦେଶ୍ୟ ଅଛି କହିଲ? ମାତ୍ର ଏତିକି। ଧୀରେ ଧୀରେ ତାକୁ ଅନେଇ ହେଉଛି। ତମର ଦି ଜଣଙ୍କ ନାହିଁ ବୋଧେ? ଆରେ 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 ଆରେ, ଦେଖିଲ? ତେଣୁ ସେମିତି ଏଠି ସମସ୍ତେ ମାଡ଼ ଖାଉଛନ୍ତି, କିନ୍ତୁ କେହି କହୁନାହାନ୍ତି ମାଡ଼ ହେଲା ଭଳିଆ।